ଫୁଲକୋବି କଷା ରେଡ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବା, ତାକି ମୁଁ ନୂଆ ନୂଆ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ପ୍ରଥମରୁ ଶେଷ ଯାଏଁ। ଭିଡ଼ିଓଟିକୁ ବି ବିଲକୁଲ ବି ସ୍କିପ୍ କରିବେନି। ତ ଆପଣମାନେ ଦେଖିବେ ମୁଁ କିପରି
ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଗୋଟେ ଫୁଲକୋବିରେ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା। ଫୁଲକୋବିକି ପ୍ରଥମେ କାଟିଦେବା ଛୋଟ ଛୋଟ ପିସ୍।
ଆଉ ହଳଦୀ ପାଣିରେ ପକାଇଦେଲି। ତ ଆମର ଯାହା ପୋକ ଥିବେ କି କ'ଣ ଥିବେ, ସବୁ ବାହାରିଯିବ। ଏବେ ଆମେ ତାକୁ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବା। ପାଣି ଆମର ଟିକେ ବି ରହିବନି, ସବୁ ନିଗିଡ଼ିଯିବ। ଦେଖିପାରୁଥିବେ, ଗୋଟେ ଜାଲିକି ଛାଣିଦେଲି, ତ ପାଣି ସବୁ ନିଗିଡ଼ିଯିବ। ତାପରେ ଆମେ ତାକୁ ଗୋଳେଇବା। ମସଲା ଗୋଳେଇବା ପାଇଁ ମୁଁ ଏଠି ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର, ଗରମ ମସଲା ଟିକେ ପକାଇବା, କରି ପାଉଡ଼ର, ଲୁଣ, ହଳଦୀ ପକାଇକି ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା, ଏଠି ଲୁଣ, ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ପାଖାପାଖି, ଧନିଆ ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ଦେଖିପାରୁଥିବେ, ତାକୁ ମଧ୍ୟ ଗୋଟେ ଚାମଚ ଦେବା। ଟିକେ ଚିକେନ୍ ମସଲା ପକାଇଦେବା। ପକାଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇକି ଆମେ ଟିକେ ଘୋଡ଼େଇକି ତାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମର ମସଲାଟା ଭଲ ଭାବରେ ଭେଜି ଯାଇଥିବ। କୋବିରେ ପାଣି ଦେଲି, ଯେହେତୁ ଲୁଣଟା ଦେଲି, ପାଣି ବାହାରିବ କୋବିରୁ। ସେ ମସଲାଟା ଆମର ଶୁଖିଲା ମସଲାଟା ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଆମେ ଚାଲନ୍ତୁ ଆମ କଡ଼େଇରେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, କୋବି ଯେଉଁ ମସଲା ଗୋଳେଇକି ରଖିଥିଲେ, ତ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। କୋବିରେ ଯେଉଁ ପାଣି ଥିଲା, ଦେଖିପାରୁଥିବେ, ତଳକୁ ସେ ହୋଇଯାଇଛି। ଆମର ବେଶୀ ଏଥିରେ ପାଣି ଦରକାର ନାହିଁ। ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, 2ଟା ତେଜପତ୍ର, 2ଟା ବଡ଼ ବଡ଼ ସାଇଜ୍ର ଟମାଟର କାଟି ନେଇଛି। ଏଠି ମସଲାକୁ ସବୁ ପେଷ୍ଟ କରିକି ରଖିନେଇଛି। ଏବେ ଆମର ତେଲ ଗରମ ହେଉ। ଆପଣମାନେ ଏହିପରି ଭାବରେ ଥରେ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବର କରିଦେବେ, ଲାଇକ୍ ବଟନ୍ଟା ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆମ ତେଲ ଗରମ ହେଇଗଲାଣି। ମୁଁ ଏଠି ମଟର, ଗ୍ରୀନ୍ ମଟରକୁ ଚୋପାକୁ ଛଡ଼େଇ ନେଇକି ରଖିଛି, ତାକୁ ମଧ୍ୟ ଏ ତରକାରୀରେ ଆଡ଼୍ କରିବା, ବହୁତ ଟେଷ୍ଟ ଲାଗିବ। ଏବେ ମଟରର ସିଜିନ୍ ଅଛି, ଆପଣ ଭରପୁର ଗ୍ରୀନ୍ ମଟର ଖାଆନ୍ତୁ। ତେଲ ଆମର ଗରମ ହେଇଗଲାଣି, ତେଜପତ୍ର ପକାଇଦେବା। ଗୋଟା ମସଲାକୁ ପକାଇଦେବା। ମସଲାକୁ ଭଲ ଭାବରେ ଭାଜି ନେବା ପ୍ରଥମେ। ମୁଁ କୋବି ଗୋଳେଇଲା ବେଳେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇନଥିଲି। ଆମେ ଏଇ ମସଲାରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ଟିକେ କଲର୍ ପାଇଁ। ଏବେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ପକାଇ ନେଲେ, ପିଆଜକୁ ଆମେ ଲାଲ ଲାଲ କରିବାନି, ଏହିପରି ଭାବରେ ଥିବ। ଆମେ କୋବିକି ପକାଇ ନେବା। ତରକାରୀ ଆମର କଷା କଷା ରହିବ, ତେଣୁକରି ଆମେ ବେଶୀ ପାଣି ଦେବାନି, କମ୍ ପାଣି ଦେବା। ଏବେ ନାହିଁ, କୋବିରୁ ପାଣି ଯେଉଁ ବାହାରିବ ସେ ପାଣିରେ ଆମେ କୋବିକି ପ୍ରଥମେ ସିଝିବା ପାଇଁ ଛାଡ଼ିଦେବା। ଏ ଷ୍ଟେଜ୍ରେ ଆମେ ଗ୍ରୀନ୍ ମଟର ମଧ୍ୟ ପକାଇ ନେବା। ତାପରେ ଆମେ ତାକୁ ଢଙ୍କେଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇ ଦେବା। ମଝିରେ ମଝିରେ ଆମେ ମୋତେ ଚୁଲିକି ଆଣିବା ପାଇଁ ପଡ଼ିଲା, ଚୁଲି ଲଗେଇକି। ଏପରି ଭାବରେ ଚଲେଇଦେବା। ଏବେ ଆମେ
ଟମାଟର କାଟିକି ରଖିଥିଲେ, ତାକୁ ଦେଇଦେବା। ଢଙ୍କେଇ ଦେବା, ଟମାଟୋରୁ ବି ପାଣି ବାହାରିବ। ଆମର କୋବି ଆଉ ଟିକେ ଭଲ ଭାବରେ ଦେଖିପାରୁଥିବେ, କୋବି ପୁରା ନରମ ହେଇଗଲାଣି, ଟମାଟର ବି ନରମ ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିବା ପାଇଁ ଫ୍ରେଣ୍ଡ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୋତେ ବହୁତ ମାତ୍ରାରେ ଫ୍ରେଣ୍ଡ ସପୋର୍ଟ କରନ୍ତୁ କି ମୁଁ ଆଗକୁ ଆଗକୁ ବଢ଼ିପାରେ। ଏଠି ଆମେ ଟିକେ ଗରମ ମସଲା ପକାଇଦେବା। ଧନିଆ ପତ୍ର, ଦେଖିପାରୁଥିବେ, ଆମର କୋବି କଷା ପୁରା ରେଡ଼ି ହେଇଗଲା। ୟାକୁ ଭାତ, ରୁଟି, ପରଟା ସହିତ ଆପଣମାନେ ଖାଇପାରିବେ। ଆମ ତରକାରୀ ଆପଣମାନେ ଏପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବା। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ।